ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଯେଉଁ ଆଧୁନିକ କାବ୍ୟ କବିତା ଆମର SSB ଏକ୍ଜାମର ସିଲାବସ୍ ରହିଛି, ରାଧାନାଥ ରାୟଙ୍କ ଉପରେ 20ଟି MCQର ଯେଉଁ ହେଇଥିଲା କୁଇଜ୍ କଣ୍ଟେଷ୍ଟ, ସେଥିରେ ଆନ୍ସାର୍ ମଧ୍ୟ ଦିଆଯିବ ଏବଂ କୃତି ପ୍ରତିଯୋଗୀଙ୍କର ନାଁ ମଧ୍ୟ ଘୋଷଣା କରାଯିବ। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ପ୍ରଥମ ପ୍ରଶ୍ନ, ଏ ମଧ୍ୟରୁ ସାଗର କନ୍ୟା କିଏ? ଏ ମଧ୍ୟରୁ ସାଗର କନ୍ୟା କିଏ? ଚନ୍ଦ୍ରଭାଗା, ଉଷା, ନନ୍ଦିକେଶ୍ୱରୀ। ତ ସାଗର କନ୍ୟା ହେଉଛନ୍ତି ଚନ୍ଦ୍ରଭାଗା ସଠିକ୍ ଉତ୍ତର, କାରଣ ଚନ୍ଦ୍ରଭାଗାଙ୍କୁ ପାଳନ କରିଥିଲେ ସୁମନ୍ୟୁ, କିନ୍ତୁ ପ୍ରକୃତରେ ସେ ସାଗର ସୁତା ଚନ୍ଦ୍ରଭାଗା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ବାଇନରଙ୍କ କେଉଁ ସୃଷ୍ଟି ଆଧାରରେ ରାଧାନାଥ ନନ୍ଦିକେଶ୍ୱରୀ ଲେଖିଛନ୍ତି? Midsummer Night Dreams, The Siege of Corinth, Hippomenes and Atalanta. ତ ତିନିଟା ଅପସନ୍ ଅଛି। ମିଡ୍ ସମର ନାଇଟ୍ ଡ୍ରିମ୍ସ ଯେଉଁଟା ସେକ୍ସପିୟରଙ୍କର ଲେଖା, ବାଇନରଙ୍କର ନୁହେଁ। ଦ ସିଜ୍ ଅଫ୍ କରିନ୍ଥ ହେଉଛି ବାଇନରଙ୍କର ଲେଖା। ତ ବାଇନରଙ୍କ ସିଜ୍ ଅଫ୍ କୋରିନ୍ଥ ଆଧାରରେ ନନ୍ଦିକେଶ୍ୱରୀ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ମହାଯାତ୍ରା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମହାଯାତ୍ରା ଉତ୍କଳ ଦୀପିକା, ଉତ୍କଳ ପ୍ରଭା, ଉତ୍କଳ ପୁତ୍ର। ସଠିକ୍ ଉତ୍ତର ହେଉଛି ଉତ୍କଳ ପ୍ରଭା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଚନ୍ଦ୍ରଭାଗା କେବେ ପ୍ରକାଶିତ? 1885, 86, 1889। ସଠିକ୍ ଉତ୍ତର ହେଉଛି 1886। ପରବର୍ତ୍ତୀ ପ୍ରଶ୍ନ, ଆଗାମେନନ୍ ନାଟକ ଆଧାରରେ କେଉଁ କାବ୍ୟଟି ରଚିତ? ଆଗାମେନନ୍ ନାଟକ ଆଧାରରେ କେଉଁ କାବ୍ୟଟି ରଚିତ? ପାର୍ବତୀ, ଉଷା, ଚିଲିକା। ତ ଆଗାମେନନ୍ ଯେଉଁ ନାଟକ ଥିଲା ତା ଆଧାରରେ ପାର୍ବତୀ ରଚନା କରାଯାଇଛି। ରାଜା ଗଙ୍ଗେଶ୍ୱର ଦେବ କେଉଁ ଦୁର୍ଗ ଅବରୋଧ କରିଥିଲେ? ରାଜା ଗଙ୍ଗେଶ୍ୱର ଦେବ କେଉଁ ଦୁର୍ଗ ଅବରୋଧ କରିଥିଲେ? ରତ୍ନପୁର, ଉଦୟପୁର, ବାରବାଟୀ। ସଠିକ୍ ଉତ୍ତର ହେଉଛି ରତ୍ନପୁର। ଦରବାର କେଉଁ ନାମରେ ଉତ୍କଳ ସାହିତ୍ୟରେ ପ୍ରକାଶ ପାଉଥିଲା? ଉତ୍କଳ ସାହିତ୍ୟ ପତ୍ରିକାରେ ଦରବାରକୁ ପ୍ରକାଶ କରାଯାଉଥିଲା। ଅପସନ୍ ଦେଇଛି ବୈୟାସିକା ବାଣୀ, ରାଜା ଦରବାର, ନ୍ୟାୟ ବିଚାର। ସଠିକ୍ ଉତ୍ତର ହେଉଛି ବୈୟାସିକା ବାଣୀ ନାଁରେ ପ୍ରକାଶ ପାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ମେଟାମର୍ଫୋସିସ୍ ଆଧାରରେ ଇଂରାଜୀ କବି ଚସର କ'ଣ ଲେଖିଥିଲେ? ଚସର, ଯାହାଙ୍କୁ ଫାଦର ଅଫ୍ ଇଂଲିଶ ଲିଟରେଚର ବୋଲି ମଧ୍ୟ କୁହାଯାଏ। Midsummer Night Dreams, The Legend of Thisbe of Babylon, The King Minos and Scylla. ତ ଉତ୍ତର ହେଉଛି ଚସର ଲେଖିଥିଲେ The Legends of Thisbe of Babylon. ନନ୍ଦିକେଶ୍ୱରୀର ନାୟିକା କିଏ? ସଠିକ୍, ଏଇଟା ତ ସହଜ ପ୍ରଶ୍ନ ଥିଲା, ନନ୍ଦିକା ହେବ ସଠିକ୍ ଉତ୍ତର। ରାଧାନାଥ ରାୟଙ୍କ ଜନ୍ମ କେଉଁଠି? ମୟୂରଭଞ୍ଜ, କଟକ, ବାଲେଶ୍ୱର। ସଠିକ୍ ଉତ୍ତର ହେଉଛି ବାଲେଶ୍ୱରର କେଦାରପୁର ଗ୍ରାମରେ 1848 ସେପ୍ଟେମ୍ବର 28 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। କାହାର ଅଭିଶାପ ଯୋଗୁଁ କୋଣାର୍କ ଭୂପତିତ ହେଲା? ଯେତେବେଳେ ଚନ୍ଦ୍ରଭାଗା ଯାଇକି ମିଶି ଯାଇଛନ୍ତି, ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛନ୍ତି, ସେତେବେଳେ ତାଙ୍କର ପାଳିତ ପିତା, ତାଙ୍କୁ ଯିଏ ପାଳନ କରିଛନ୍ତି ସୁମନ୍ୟୁ, ସେ ଅଭିଶାପ ଦେଇଥିଲେ ଏବଂ କୋଣାର୍କ ତାଙ୍କ ଅଭିଶାପରେ ଭୂପତିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ୱାର୍କମ୍ୟାନ୍ ଚରିତ୍ର ଆଧାରରେ ପାର୍ବତୀ କାବ୍ୟର କେଉଁ ଚରିତ୍ର ଚିତ୍ରିତ? କୌଶଲ୍ୟା, କଞ୍ଚୁକୀ, ତିଳୋତ୍ତମା। ୱାର୍କମ୍ୟାନ୍ ଚରିତ୍ର ଆଧାରରେ କଞ୍ଚୁକୀ ଚରିତ୍ର ଚିତ୍ରଣ କରାଯାଇଛି। କିଏ କ୍ଷୁଧାର ଜ୍ୱାଳା ସହି ନପାରି ଶିଶୁପୁତ୍ରର ମାଂସ ଭକ୍ଷଣ କରିଥିଲେ? ପାର୍ବତୀ କାବ୍ୟର ଏଇଟା। ଉଷା, କୌଶଲ୍ୟା, ନନ୍ଦିକା। ତ ଉତ୍ତର ହେଉଛି କୌଶଲ୍ୟା। କୌଶଲ୍ୟା ନିଜର କ୍ଷୁଧାର ଜ୍ୱାଳା ସହି ନପାରି ଶିଶୁପୁତ୍ରର ମାଂସ ଭକ୍ଷଣ କରିଥିଲେ। ସୁବର୍ଣ୍ଣକେଶରୀଙ୍କ କନ୍ୟା କିଏ? ନନ୍ଦିକା, ପାର୍ବତୀ, କୌଶଲ୍ୟା। ସଠିକ୍ ଉତ୍ତର ହେଉଛି ନନ୍ଦିକା। ନନ୍ଦିକେଶ୍ୱରୀରେ ସୁବର୍ଣ୍ଣକେଶରୀଙ୍କ କନ୍ୟା ହେଉଛନ୍ତି ନନ୍ଦିକା। ପରବର୍ତ୍ତୀ ପ୍ରଶ୍ନ, କିଏ ରାଧାନାଥଙ୍କୁ କବିବର ଉପାଧିରେ ଭୂଷିତ କରିଥିଲେ? Most important question. ରାଧାନାଥଙ୍କୁ କବିବର ଉପାଧି କିଏ ଦେଇଥିଲେ? ପଠାଣି ସାମନ୍ତ, ସୁନ୍ଦର ନାରାୟଣ ରାୟ, ବାସୁଦେବ ସୁଢଳ ଦେବ। ସୁନ୍ଦର ନାରାୟଣ ରାୟ ତ ତାଙ୍କର ପିତାଙ୍କ ନାମ, ପଠାଣି ସାମନ୍ତ ନୁହନ୍ତି। ସଠିକ୍ ଉତ୍ତର ହେଉଛି ବାମଣ୍ଡା ରାଜା ବାସୁଦେବ ସୁଢଳ ଦେବ। ଆପୋଲୋ କିଏ? ଆପୋଲୋ ଚନ୍ଦ୍ର ନା କନ୍ଦର୍ପ ନା ସୂର୍ଯ୍ୟ? ଆପୋଲୋ ଡାଫନି ଆଧାରରେ ସେ ଲେଖିଥିଲେ ଚନ୍ଦ୍ରଭାଗା ଏବଂ ଏଠାରେ ଆପୋଲୋ ସ୍ଥାନରେ ସୂର୍ଯ୍ୟଦେବଙ୍କୁ ନିଆଯାଇଛି। ସୁବର୍ଣ୍ଣକେଶରୀଙ୍କ ଜୈତ୍ରମଣି କିଏ ଚୋଡ଼ଗଙ୍ଗ ଦେବଙ୍କୁ ପ୍ରଦାନ କରିଥିଲେ? ସୁବର୍ଣ୍ଣକେଶରୀଙ୍କୁ ଜୈତ୍ରମଣି ପ୍ରଦାନ କରିଥିଲେ ତାଙ୍କର ଇଷ୍ଟଦେବୀ ଏବଂ ଯେତେବେଳେ ପର୍ଯ୍ୟନ୍ତ ତାହା ତାଙ୍କ ପାଖରେ ଥିବ ସେ ଅଜେୟ ଥିଲେ, ନିରଙ୍କୁଶ ଶାସନ କରିବେ ବୋଲି କୁହାଯାଇଥିଲା। କିନ୍ତୁ ତାଙ୍କର ହିଁ କନ୍ୟା ନନ୍ଦିକା, ତ ଉତ୍ତର ହେଉଛି ନନ୍ଦିକା। ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କୁ ନେଇକି ପ୍ରଦାନ କରିଥିଲେ ଚୈତ୍ରମଣି, କିନ୍ତୁ ଚୋଡ଼ଗଙ୍ଗ ଦେବ ତାକୁ ପ୍ରତ୍ୟାଖ୍ୟାନ କରିବାରୁ ସେ ଆତ୍ମହତ୍ୟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ରାଓ ଏବଂ ରାଧାନାଥ ରାୟଙ୍କ ମିଳିତ ଉଦ୍ୟମରେ କେଉଁ ପୁସ୍ତକ ପ୍ରକାଶ ପାଇଥିଲା? କବିତାବଳୀ ହେଉଛି ସଠିକ୍ ଉତ୍ତର, ଯେଉଁଥିରେ ମଧୁସୂଦନ ରାଓଙ୍କର ପ୍ରାୟ 10ଟି କବିତା ଏବଂ ରାଧାନାଥ ରାୟଙ୍କର 4ଟି କବିତା ସ୍ଥାନ ପାଇଥିଲା। ବିବେକୀ 1873 ମସିହାରେ ଯେଉଁ ପ୍ରକାଶ ପାଇଲା ପ୍ରବନ୍ଧ, କେଉଁ ପତ୍ରିକାରେ ସର୍ବପ୍ରଥମେ ପ୍ରକାଶିତ ହୋଇଥିଲା? ଉତ୍କଳ ଭାରତୀ, ଉତ୍କଳ ଦର୍ପଣ, ଉତ୍କଳ ପ୍ରଭା। ସଠିକ୍ ଉତ୍ତର ହେଉଛି ଉତ୍କଳ ଦର୍ପଣରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ସେଇଠାରେ ହିଁ ଇତାଲୀୟ ଯୁବା ଏବଂ ମେଘଦୂତ ମଧ୍ୟ ପ୍ରକାଶ ପାଇଲା 1874ରେ। ଜୟନ୍ତ କେଉଁ କାବ୍ୟର ନାୟକ? ଜୟନ୍ତ, ପାର୍ବତୀ, ନନ୍ଦିକେଶ୍ୱରୀ, ଉଷା। ଜୟନ୍ତ ଏବଂ ଉଷାଙ୍କୁ ନେଇକି ପ୍ରେମ କାହାଣୀ, ତ ଉଷାର ନାୟକ ହେଉଛନ୍ତି ଜୟନ୍ତ। ତ ଏ ଥିଲା 20ଟି ପ୍ରଶ୍ନ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଦେଖିନେବା କିଛି କୃତି ପ୍ରତିଯୋଗୀଙ୍କ ନାମ।
ବାପିନା ସ୍ୱାଇଁ, ସ୍ୱପ୍ନା ସଞ୍ଚିତା ପାତ୍ର, ଦିଗେଶ୍ୱରୀ ଶିଖା, ମିନି ଗଡ଼ତିଆ ଏବଂ ଗାୟତ୍ରୀ ଲେଙ୍କା। ସମସ୍ତ ପ୍ରତିଯୋଗୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ପାଖାପାଖି 200 ଜଣ ଭାଗ ନେଇଥିଲେ, ସମସ୍ତଙ୍କୁ ଅଭିନନ୍ଦନ।